ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ମଇଦା ନେଇଛି। ଏଇ କପ୍ରେ ତାକୁ ଷ୍ଟ୍ରେନରରେ ଛାଣିକି ନେଇଛି ଗୋଟେ କପ୍ ମଇଦା। ଏବେ ଚାଲନ୍ତୁ, ଏଠି ଗୋଟେ କପ୍ରୁ ଟିକେ କମ୍ ସୁଜି ଆଡ଼୍ କରିଦେବା। ଏବେ ଚାଲନ୍ତୁ, ଏଠି ଚିନି ମିଶାଇ ନେବା। ଚିନି ମୁଁ ଏଇଠି ଆପଣ ଯେତିକି ମିଠା ଖାଇବେ ସେତିକି ଚିନି ଆଡ଼୍ କରିବେ। ମୁଁ ଏଇଠି 5 ଟି ସ୍ପୁନ୍ ଚିନି ଆଡ଼୍ କରିଦେଉଛି। ଏବେ ହାଲକା ଟିକେ ବେକିଂ ପାଉଡ଼ର ଆଡ଼୍ କରିଦେବା, ହାଫ୍ ଚାମଚ ବେକିଂ ପାଉଡ଼ର। ଏବେ ୟାକୁ ପାଣି ଦେଇକି, ଥଣ୍ଡା ପାଣି ମୁଁ ୟୁଜ୍ କରୁଛି, ୟାକୁ ହାଲକା ହାଲକା ଗୋଳେଇ ନେବା। ଦେଖନ୍ତୁ, ୟାର କନସିଷ୍ଟେନ୍ସି ମୁଁ କେତେରେ ରଖିଛି। ଯେହେତୁ ଏଥିରେ ସୁଜି ଆଡ଼୍ କରିଛି, ଇଏ ସୁଜି ପାଣିରେ କିଛି ସମୟ ପରେ ଫୁଲିଯିବ, ସେଥିପାଇଁ ୟାକୁ 5 ଟୁ 10 ମିନିଟ୍ସ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 10 ମିନିଟ୍ସ ହେଇଯାଇଛି, ସୁଜି ବି ଏଠି ଟିକେ ଫୁଲି ଯାଇଛି। ଏବେ ମୁଁ ଏଠି ଟିକେ କଲର୍ ଆସିବା ପାଇଁ ମୁଁ ହାଲକା ହଳଦୀ ଗୁଣ୍ଡ ପକାଇ ନେଉଛି। ୟାକୁ ଭଲ ଭାବରେ ଏମିତି ହଳଦୀ ଗୁଣ୍ଡ ସହିତ ମିକ୍ସ କରିନେବା। ଏଠି ଦେଖନ୍ତୁ, ମୁଁ କଡ଼େଇରେ ତେଲ ଗରମ କରି ନେଇଛି। ଏବେ ଚାଲନ୍ତୁ, ଏଇଠି ବ୍ୟାଟରକୁ ଦେଇନେବା। ଏଇ ପିଠା ବନେଇବା ବହୁତ ହି ସହଜ। ଆପଣ ଯଦି ଫଟାଫଟ ପିଠା ଖାଇବା ପାଇଁ ଇଚ୍ଛା ହେବ, ତାହେଲେ ଆପଣ ଏଇ ସହଜ ଉପାୟରେ ଏଇ ପିଠାଟି ବନେଇ ପାରିବେ। ଆପଣ ବିରି ଚାଉଳ କିଛି ୟୁଜ୍ କରିବାକୁ ପଡ଼ିବନି। ଆଉ ଚାଉଳରେ ପିଠା ବନେଇବା ବହୁତ ହି ଟାଇମ୍ ଟେକିଂ, ଏଇଟା କିନ୍ତୁ ଇଜି ପ୍ରୋସେସ୍ରେ ଆପଣ ସାଙ୍ଗେ ସାଙ୍ଗେ ବନେଇ ପାରିବେ। ଏଠି ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ସବୁ ପିଠାକୁ ଏମିତି ବନେଇ ନେଇଛି। କେତେ ଇଜିରେ ମୁଁ ବନେଇ ନେଲି ପିଠା। ଆଉ ମୁଁ ଗୋଟେ ଆପଣଙ୍କୁ ଭାଙ୍ଗିକି ବି ଦେଖାଉଛି। ଏଇ ଟାଇପ୍ର ଆପଣ ଘରେ ବନାନ୍ତୁ, ଆଉ ଏଇଟା ଖାଇବା ପାଇଁ ବି ବହୁତ ହିଁ ଟେଷ୍ଟ ଲାଗିଥାଏ। ଆଉ କେତେ ସୁନ୍ଦର ଏଇଟା ହେଇଛି ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ପାଖରୁ ଦେଖାଉଛି। ତେବେ ଆପଣମାନେ ଯଦି ଏଇ ରେସିପି ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଘରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରିକି ଜଣାନ୍ତୁ କେମିତି ବନିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏଇଭଳି ଭାବରେ ଆଉ କିଛି ନୂଆ ନୋଟିଫିକେସନ୍ ପାଇବା ପାଇଁ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।